ଗଲାକାଲି ବା ମେ ମାସ 7 ତାରିଖ 2025 ମସିହାର ମକ୍ ଡ୍ରିଲ୍ ଆଜି ଭାରତୀୟମାନଙ୍କୁ ଶିଖେଇଛି କ'ଣ? ଭିଡ଼ିଓଟିକୁ ସେୟାର କରନ୍ତୁ, ଗୋଟେ ଆୱାରନେସ୍ର ମେସେଜ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ। କାଲିର ମକ୍ ଡ୍ରିଲ୍ ଗୋଟେ ସ୍ୱରଚିତ କାହାଣୀ ଥିଲା ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କ ପାଇଁ। ଯଦି ବା ଯୁଦ୍ଧ ନଥିଲା, ହେଲେ ସେ ଯୁଦ୍ଧ ଭିତରେ ଗୋଟେ ଯୁଦ୍ଧର ବାତାବରଣ ବା ଏୟାର ଷ୍ଟ୍ରାଇକ୍ ହେଲେ ଭାରତରେ ଯେଉଁ ବାତାବରଣ ଖେଳିଯିବ, ଯେଉଁ ବିଭୀଷିକାର ଲୋକମାନେ ରୂପ ଦେଖିବା ପାଇଁ ଆଖି ସାମ୍ନାରେ ପାଇବେ, ତାର ଗୋଟେ ବନା ବନାୟା ବା ସ୍ୱରଚିତ ଛବିକୁ ଆମେ ଆଖି ସାମ୍ନାରେ ଦେଖିବା ପାଇଁ ପାଇଲେ, ଯେଉଁଠି ସାଇରନ୍ ଆଲର୍ଟ ଏବଂ ତା ସହିତ ଲୋକମାନେ କିଭଳି ଭାବରେ ସେଲ୍ଫ ଡିଫେନ୍ସରେ ନିଜେ ନିଜକୁ ପ୍ରୋଟେକ୍ଟ କରିପାରିବେ, ତାର ଗୋଟେ ଏକ୍ଜାମ୍ପଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ଦେଶବାସୀଙ୍କ ଆଗରେ ରଖାଗଲା। ଏହି ଘଟଣା ବା ମକ୍ ଡ୍ରିଲ୍ ଭାରତବାସୀମାନେ ଦ୍ୱିତୀୟ ଥର ଦେଖିବା ପାଇଁ ପାଉଛନ୍ତି। ପ୍ରଥମେ 1971 ମସିହାରେ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ସମୟରେ ଏହାକୁ ଏହିଭଳି ଭାବରେ ଅର୍ଗାନାଇଜ କରାଯାଇଥିଲା। ଏବେ ଆଡଭାନ୍ସ ନୋଟିଫିକେସନ ଟେକ୍ନୋଲୋଜି ସହିତ ପୁଣି ଥରେ ଭାରତବାସୀମାନଙ୍କୁ ଏହା ସହିତ ସାମିଲ କରାଯାଇଛି। ପ୍ରଥମ କଥା, ଏ ପରିସ୍ଥିତିରେ କେବେ ବି ଡରନ୍ତୁ ନାହିଁ। ଯେଉଁ ସେଲ୍ଫ ଆଡଭାନ୍ସ ଫିଚର ଏବଂ ଆଡଭାନ୍ସ ଟେକ୍ନୋଲୋଜି ସହିତ ଆପଣମାନଙ୍କୁ ଯେଉଁ ମେସେଜ ଦିଆଯାଇଛି ଫିଜିକାଲି, ମେଣ୍ଟାଲି, ସେଇ ମେସେଜକୁ ଫଲୋ କରି ନିଜ ଫ୍ୟାମିଲିକୁ, ନିଜକୁ ଏବଂ ଘରେ ରହୁଥିବା ବୃଦ୍ଧ ବ୍ୟକ୍ତି ବା ବୃଦ୍ଧା ମହିଳା ଏବଂ ଛୋଟ ପିଲାମାନଙ୍କୁ ଫାର୍ଷ୍ଟ ପ୍ରୋଟେକ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଏବଂ ଭାରତରେ ହୁଏତ ଏ ଘଟଣାଟି ନୂଆ ହେଇପାରେ, କିନ୍ତୁ ଇସ୍ରାଏଲ, ଚାଇନା, କୋରିଆ, ରଷିଆ ଏସବୁ ଦେଶରେ ମକ୍ ଡ୍ରିଲ୍ କ୍ଲାସ୍ ଭଳି ପ୍ରତ୍ୟେକ ବର୍ଷ ଜନତାମାନଙ୍କୁ ନେଇ ଅର୍ଗାନାଇଜ କରାଯାଏ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବା ଜନସଚେତନତାକୁ ଲୋକମାନଙ୍କ ପାଖରେ ସୃଷ୍ଟି କରିବା ପାଇଁ। ଯେ ନୋଟିଫିକେସନ୍ ହୁଏତ ଆପଣଙ୍କୁ ସେଲଫୋନ୍ ଥ୍ରୁରେ ହେଉ, କୌଣସି ସାଇରନ୍ ଥ୍ରୁରେ ହେଉ, ୱାନ୍ସ ମିଳିପାରେ। ସେଥିପାଇଁ ନିଜେ ଟିକେ ଆଲର୍ଟ ରହି ଆଟେଣ୍ଟିଭଲି ସେ ଜିନିଷଟିକୁ ଶୁଣି ନିଜକୁ ଏବଂ ନିଜ ସରାଉଣ୍ଡିଂର ଲୋକମାନଙ୍କ ପାଖରେ ସେ ନୋଟିଫିକେସନଟିକୁ ପହଞ୍ଚାଇବାକୁ ଟ୍ରାଏ କରନ୍ତୁ। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବା ସେଫ୍ଟି ନୋଟିଫିକେସନକୁ ନିଜ ସେଲଫୋନରେ ଏବେଠାରୁ ଅନ୍ କରନ୍ତୁ। କେମିତି ଅନ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ତାର ପ୍ରୋସେସ୍ ବି ଆପଣଙ୍କ ସହିତ ସେୟାର କରିବି। ଏବଂ ହଁ, ଯେତେବେଳେ ନୋଟିଫିକେସନଟି ଆସୁଛି, ଯଦି ରାତି ହେଇଛି, ତାହେଲେ ନିଜ ଘରର ଇଲେକ୍ଟ୍ରିସିଟି ପାୱାରକୁ ଅଫ୍ କରନ୍ତୁ। ଚାହେ ଇନଭର୍ଟର ହେଉ, ବ୍ୟାଟେରୀ ହେଉ କି ସୋଲାର ସେଲ୍ ହେଉ, କମ୍ପ୍ଲିଟଲି ଘରର ସରାଉଣ୍ଡିଂକୁ ବନ୍ଦ କରିଦିଅନ୍ତୁ। ନିଜେ ସେଫ୍ ରୁହନ୍ତୁ, ନିଜେ ସିକ୍ୟୋର ରୁହନ୍ତୁ। ଉପୁଜିଥିବା ପରିସ୍ଥିତିକୁ ନିଜେ ସାମ୍ନା କରିବା ସହିତ ପରିବାର, ପ୍ରିୟଜନ, ନିଜ ପଡ଼ୋଶୀଙ୍କୁ ବି ସେଫ୍ ରଖିବାର ରେସ୍ପନ୍ସିବିଲିଟି ଆପଣଙ୍କର। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଭାରତୀୟ ବୋଲି ଗର୍ବ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।